ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗକୁ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ and ଖୁସିରେ ଥିବେ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଟାଇମ୍ ଯାଇଛି କେତେଟା ନା 6:30। ତ ବର୍ତ୍ତମାନ ଜଷ୍ଟ ଉଠିକି ଆସିଲି। ତ ଦେଖିପାରୁଥିବେ ସକାଳର ଭିଉ କେମିତି ଅଛି। ତ ହାଲକା ହାଲକା ଟିକେ ଟିକେ ଖରା ଆସିଲାଣି। ତ ବହୁତ ଜୋରେ ଶୀତ। ତ ସେପଟେ ଆମର ଚାଲିଛି, ଆମ ଗାଈ ପାଇଁ ମାନେ ସିଝା କରାହଉଛି ଗରମ ଗରମ, ମାନେ ସକାଳୁ ସକାଳୁ ଖାଇବ। ତ ଆମ ଗାଈକୁ ଭିତରେ ମାନେ ଘର ଭିତରେ ବାନ୍ଧା ହେଇଛି। ତ ଶୀତ ବହୁତ ଜୋର ହଉଛି। ତ ଏଇ ଯୋଗୁଁ ମଝିରେ ମାନେ ବର୍ଷା ଯୋଗୁଁ ଶୀତ ଟିକେ କମ ହାଲକା ହଉଥିଲା। ତ ଏବେ ବର୍ଷା ଛାଡ଼ିଗଲା ଯୋଉ ବହୁତ ଜୋରରେ ଶୀତ। ତ ଏଇ ଘର ଭିତରେ ଆମ ଗୌରୀକୁ ବାନ୍ଧି ଦେଇଛୁ। ତ ଆଜି ମାନେ କେତେ 2 ମାସ 3 ମାସ ମାନେ ପୂର୍ବରୁ ରୋଟର ଲାଗିଥିଲା ଟ୍ରାକ୍ଟରରେ। ତ ଆଜି ଫେର ଲାଗିବାକୁ ଯାଉଛି ମାନେ ଟ୍ରାକ୍ଟର ରୋଟର। ତ ଶୁଖିଲା ଚାଷ ହବ। ତ ଦି ତିନିଟା ଜାଗାରେ ଚାଷ ହବାର ଅଛି। ତ ଏଠି ବର୍ତ୍ତମାନ କଣ ଟ୍ରାକ୍ଟର ରୋଟରଟାକୁ ଲଗେଇବା। ତ ତାପରେ ଏଠୁ ଯିବା ତେଲ ଆଣିବା ପାଇଁ। ତ ତେଲ ପକେଇକି ଏଠୁ ଆମ ଗାଁରେ ଗୋଟେ ଦିଟା ଜାଗାରେ ଅଛି ମାନେ ଶୁଖିଲା ଚାଷ ହବ। ତ ତାପରେ ଏଠୁ କେତେ 2 କିଲୋମିଟର କି 3 କିଲୋମିଟର, ମାନେ 7 ମାଇଲ ଭିତରକୁ, ତ ଗୋଟେ ଫାର୍ମ ହାଉସ୍ ଭିତରେ ସେଠି ଗୋଟେ ଚାଷ ହବ, ଔଷଧ ଚାଷ। ତ ଆଜି ଦିନରେ କ'ଣ କେମିତି ମାନେ କ'ଣ କ'ଣ କେମିତି କ'ଣ ହେଉଛି ତ କାମ, ତ ଆପଣଙ୍କୁ ସବୁ ସେୟାର କରିବି। ତ ଚ୍ୟାନେଲକୁ ଯେଉଁ ଟାଇମ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ବର୍ତ୍ତମାନ ଆମେ ପୁରା ବର୍ତ୍ତମାନ ଫ୍ରି ହେଇଯାଇଛେ। ତ ଏବେ ମାନେ ଡେଲି ଡେଲି ଭ୍ଲଗ୍ ଆଣିବା। ତ ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ କହିଥିଲି ଡାଲା କେମିତି କ'ଣ। ତ ଆପଣଙ୍କୁ କେମିତି ଲାଗିଲା ଡାଲାଟା? ଯଦି ଭଲ କଣ୍ଡିସନ୍ ଅଛି, ମାନେ ଯେଉଁ ଭଲ କଣ୍ଡିସନ୍ ବୋଲେ ଠିକ୍ ଠାକ୍ ବଜେଟ୍ରେ ଅଛି, ତ କମେଣ୍ଟ ଟିକେ କରିବେ। ତ ଦେଖିବା, ଯଦି ଭଲ ଡାଲା କିଛି ମାନେ ମିଳିଲା, ତ ଏଇ ଡାଲାକୁ ବି ସୁଦ୍ଧା ସେଲ୍ କରିଦେବା। ତ ହଉ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଚାଲନ୍ତୁ ବର୍ତ୍ତମାନ ଆଗ ରୋଟରଟାକୁ ଲଗେଇବା। ତ ତାପରେ ଏଠୁ ଯିବା ତେଲ ପାଇଁ। ତେଲ ପାଇଁ ଆସିଲା ପରେ ଏଠୁ ନେବା ଏଠୁ ବିଲକୁ। ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଆଗ ମାନେ ବାରେଲାକୁ ଯିବା, ତ ତେଲ ଆଣିବାର ଅଛି। ତ ତାପରେ ଆସିଲାଠୁ ଏଠୁ ରୋଟରଟା ଲଗେଇବା। ବାରେଲା ଗୋଟେ ଏଇଠି ଅଛି ବାରେଲା। ଏଇଟା ଗ୍ରୀସଟା ଦରକାର ହବ। ବହୁତ ଦିନ ଗ୍ରୀସିଂ ବି କରାହେଇନି ଭାଇ, କଚଡ଼ା କରିବା ହେଇଛି। ପୋଛାପୋଛି କରିଦେବା। ତ ଗାଇସ୍, ଫାଇନାଲି ବର୍ତ୍ତମାନ ତେଲ ଧନ ଆସିଲୁ ଭାରି। ତ ସେଠି ଅଛି ମାନେ ଯୋଉ ଟାଙ୍କିରେ ଆଣିଥିଲୁ ବାରେଲରେ। ତ ବର୍ତ୍ତମାନ ତେଲ ପକେଇବା, ତ ଗାଡ଼ିକୁ ଷ୍ଟାର୍ଟ କରିବା। ତ 3-4 ଦିନ ହେଲାଣି ଗାଡ଼ିକୁ ଷ୍ଟାର୍ଟ କରାଯାଇନଥିଲା। ଜାଣିଥ ଧରିଥିବେ। ତ ଗାଇସ୍, ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କରିବା। ତ ଗୋଟେ କିକ୍ ହେଉଛି ନା ଗୋଟେ ସେଲ୍ଫରେ। ଦେଖ କେତେ ପରିଶ୍ରମ କରନା ସାଫ୍ଟରେ ଗ୍ରୀସିଂ କରାହଉଛି ନଙ୍ଘା ଖରା। ତ ଗାଇସ୍, ଆପଣଙ୍କୁ ଦେଖାଉଛି ମାନେ ଟାଙ୍କିରେ ଯୋଉ ତେଲ ପକେଇଲୁ କେତେ ଉଠିଲା ଘଣ୍ଟା କେତେ, ପୁରା ଅଧାରୁ ଟିକେ ହାଲକା ଜଷ୍ଟ ଅଛି। ମାନେ ଏବେ 25ରୁ 25 ଲିଟର ଖଣ୍ଡେ ଥିବ, 25-30 ଲିଟର ପାଖାପାଖି ଥିବ ଆଉ।
ଚାରିଆଡ଼େ ବୁଲେଇ ଦେ। ଭାଇ।
ଦୀପୁ ନାନା ନାଇଁ।
ତମ ଦୀପୁ ନନା ଫୋନ କଲେନି?
ସରଳ।
ଚାଲ, ହାଲକା ଚାଲ।
ଧରିତେ ନାଇଁ।
ହଁ, ଚାଲ ଚାଲ। ଚାଲ, ସବୁ ଇଆଡ଼େ ଗୋଟେ ହେଇଯିବ।
ତ ଗାଇସ୍, ବର୍ତ୍ତମାନ ବାହାରିଲୁ ଆମେ ଯେଉଁ ଫାର୍ମ ହାଉସରେ ଯେଉଁ ଚାଷ ହେବ, ରୁଟର ମାରା ହେବ। ତ ବର୍ତ୍ତମାନ ବାହାରିଲୁ, ତ ରାସ୍ତାରେ ବର୍ତ୍ତମାନ ଅଛୁ। ତ ଏ ହେଲା ଆମ ଗାଁକୁ ପଶିବା ପାଇଁ ଯେଉଁ ରାସ୍ତା, ତ ସେଇଠି ଅଛୁ। ତ ପ୍ରବଳ ଖରା। ତ ଧାନ କଟା ବି ସେଟା ଷ୍ଟାର୍ଟ ହେଇନି, ଆଉ କିଛି ଦିନ ପରେ ଗାଡ଼ି ଧାନ କଟା ବି ଷ୍ଟାର୍ଟ ହେଇଯିବ। ତ ଦେଖ, ଏଇ ଦିନରେ ସଜ ବିକା ହେଉଛି, ଦେଖିପାରୁଥିବେ। ତ ଗାଇସ୍, ଜାଗା ବର୍ତ୍ତମାନ ଜାଗା ଉପରେ ପହଞ୍ଚିଗଲୁ। ତ ଏଇଟା ତାଙ୍କର ଫାର୍ମ, କୁକୁଡ଼ା ଫାର୍ମ ସବୁ କିଛି କରୁଛନ୍ତି।
ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଫାର୍ମ ହାଉସ୍, ବିରାଟ ଫାର୍ମ ହାଉସ୍। ଟୋଟାଲି ବିଲ ଗୋଟା ଧରା ହବ। ହଁ, ଏଇଟେ। ହୁଁ।
ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ସରିଗଲା। ତ ଏଇଟା ଗୋଟେ ବିଲ ଅଛି, ସେଇଟା ଗୋଟେ ବିଲ ଅଛି। ତ 2-3 ଦିନ ପରେ ଆସିଲେ ଏଇଟା ଧରା ହେବ। ତ ଏଇଟା ବହୁତ ବଡ଼ ବିଲ ଥିଲା। ତ ଏଇଟା କ'ଣ ହେବ, ବାଇଗଣ ଚାଷ ହେବ। ତ ବର୍ତ୍ତମାନ ଘରକୁ ଯିବା। ତ ଏଇ ଯେଉଁ ଫାର୍ମ ହାଉସ୍ର ମାନେ ଟୋଟାଲି ଭିଡ଼ିଓ ଆପଣମାନଙ୍କୁ ମାନେ ଆଉ ଥରେ ଭଲସେ ବାପୁରି କ'ଣ କ'ଣ ଚାଷ ହେଉଛି ସେଇ ଟାଇପ୍ର ଗୋଟେ ଭିଡ଼ିଓ ଆଣିବା। ତ କିଛି ଦିନ ଯାଉ ଭାରି। ତ ସମସ୍ତେ କମେଣ୍ଟ କରନ୍ତୁ ଯଦି ଆଣିବା ଜଲ୍ଦି, ଏଇ ଭିତରେ ନହେଲେ ଆଣିବା ଭାରି। ତ ବହୁତ ବଡ଼ ଫାର୍ମ ଏଇଟା। ତ ଏଇଠି ଗୋଟେ ତାଙ୍କର ଏସି ଫାର୍ମ ହେବ। ତ ଟୋଟାଲି ଉପରେ ପୁରା ଫାର୍ମର ଇଣ୍ଟେରିୟର ଆପଣଙ୍କୁ ଦେଖେଇଦେବି ତ ପୂର୍ବ ଭିଡ଼ିଓ ଗୋଟେ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଗାଇସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆମ ଘରେ ପହଞ୍ଚିଗଲୁ। ତ ଗାଡ଼ି ଫାଡ଼ି ଆମେ ରଖିଦେଇଛୁ। ତ ବର୍ତ୍ତମାନ ଏବେ ଆମ ନିଜ ବାଡ଼ିରେ ମାନେ ନଙ୍ଗଳ ଚାଷ କରିଦେଇଥିଲି। ତ ରୁଟ ଟିକେ ମାରିଦେବା, ଆଜି ମାରିଦେବା ଏଇ ଫାଳଟା, ତା ତଳରା ସବୁ କାଲି ହଉ କି ପରଦିନ ମାରିଦେବା। ତ ଚାଲନ୍ତୁ ବର୍ତ୍ତମାନ କାମ ସାରି ଦେଇକି ଗାଧେଇ ଯିବା, ପୁରା ଫ୍ରେଶ୍ ହେଇକି ଆପଣଙ୍କୁ ଭିଡ଼ିଓ ସହିତ ଆପଣଙ୍କ ସହିତ କଥା ହେଉଛି।